ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଙ୍କାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମିଳିତ ଜାତିସଂଘର ସୁରକ୍ଷା ପରିଷଦର ରୁଷ ୟୁକ୍ରେନ ବିବାଦ ଉପରେ ଆଲୋଚନା ଦାବିକୁ ନେଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଲା ଭାରତ। ଆସନ୍ତା ମାର୍ଚ୍ଚ 25 ତାରିଖରେ ରିଲିଜ୍ ହେବ ରାଜମୌଳିଙ୍କ ବ୍ୟୟବହୁଳ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଆରଆରଆର। ସରକାରୀ କର୍ମଚାରୀ କୋଭିଡ ସଂକ୍ରମିତ ହେଲେ 7 ଦିନ ଛୁଟି ନେଇପାରିବେ। ତେବେ ଅଧିକ ଛୁଟି ଦରକାର ହେଲେ ମେଡିକାଲ ପ୍ରମାଣପତ୍ର ଦେଖାଇବାକୁ ହେବ। ତେବେ ଏହି 7 ଦିନ ପାଇଁ କୌଣସି ଦରମା କଟିବ ନାହିଁ। ମହାପ୍ରଭୁ ଲିଙ୍ଗରାଜ ଜମି କିଣାବିକାକୁ ନେଇ ତେଜିଲା ବିବାଦ। କିଛି ବେନିୟମ କାମ ହୋଇନି ବୋଲି କହିଲେ ଜମି ମାଲିକ। ବିମାନ ଉଡ଼ାଣ ପରେ କିଛି ସମୟ ପରେ ରାଡାରରୁ ଏକ ଯୁଦ୍ଧ ବିମାନ ଅଦୃଶ୍ୟ ହୋଇଯାଇଛି। ଜାପାନର F-15 jetty ନିଖୋଜ ହୋଇଯାଇଛି। ପୁଣି ଦୁନିଆ ସାମ୍ନାରେ ଲଜ୍ଜିତ ହେଲା ପାକିସ୍ତାନ। ଆତଙ୍କୀ ସମର୍ଥକ ମସୁଦ ଖାନଙ୍କୁ ରାଷ୍ଟ୍ରଦୂତ ନକରିବାକୁ ଆମେରିକା ସାଂସଦଙ୍କ ଦାବି। ପ୍ରତିରକ୍ଷା ଗୁଇନ୍ଦା ମୁଖ୍ୟ ଭାବରେ ନିଯୁକ୍ତି ହେଲେ ଲେଫ୍ଟନାଣ୍ଟ ଜିଏଭି ରେଡ୍ଡି। ସୋମବାର କାର୍ଯ୍ୟରୁ ଅବସର ନେଇଥିବା ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଢିଲନଙ୍କ ସ୍ଥାନ ନେବେ ଜିଭି ରେଡ୍ଡି। ଏସ୍ବିଆଇ ବଦଳାଇଛି ନିୟମ। ନୂଆ କରି ଏବେ ଘୋଷଣା ହୋଇଛି। ପ୍ରତି ଶାଖାରେ ଏଣିକି ଟଙ୍କା ସ୍ଥାନାନ୍ତର ପାଇଁ ତୁରନ୍ତ ପେମେଣ୍ଟ ସର୍ଭିସ ତଥା ଆଇଏମ୍ପିଏସ୍ର ସୀମା ବୃଦ୍ଧି କରିଛି। ଏହି ନୂଆ ସ୍ଲାବଟି 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଓପଚାର୍ଜ ମାଧ୍ୟମରେ ଟଙ୍କା ଉଠାଇବା ପାଇଁ ଦେୟ 20 ପ୍ଲସ୍ ଜିଏସ୍ଟି ହେବ। ଆଇପିଏଲ୍ରେ ନୂଆ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟ ଏଲ୍ଏସ୍ଜି ସୋମବାର 2022 ଏପ୍ରିଲ ଆଇପିଏଲ୍ ପାଇଁ ଲୋଗୋ ଉନ୍ମୋଚିତ କରିଦେଇଛି। ଏହି ଲୋଗୋରେ ଏକ ପକ୍ଷୀର ଡେଣା ସହିତ ଭାରତୀୟ ଜାତୀୟ ପତାକାର ତିନିଟି ରଙ୍ଗ, ନୀଳ ରଙ୍ଗର ବ୍ୟାଟ୍ ଓ ନାଲି ରଙ୍ଗର ବଲ୍ ଅଛି। କୋଭିଡ ସଂକ୍ରମଣ କମିଥିବା ବେଳେ ହିମାଚଳ ପ୍ରଦେଶରେ ସରକାର ଫେବୃଆରୀ 3ରୁ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି କୋଚିଂ କ୍ଲାସ୍, ଲାଇବ୍ରେରୀ, ଜିମ୍ ଏବଂ କ୍ଲବ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କର୍ଫ୍ୟୁ ଜାରି ରହିବ। ଆନ୍ଧ୍ରପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି। ଇଲେକ୍ଟ୍ରିକ୍ ଯାନ ଉପରେ ରାଜ୍ୟ ସରକାରଙ୍କ ରିହାତି, ମିଳିବ 50,000 ପର୍ଯ୍ୟନ୍ତ ଟିକସ ଛାଡ଼। ଏହି ସୁବିଧା ପିଛିଲା ଭାବେ 2021 ସେପ୍ଟେମ୍ବରରୁ ଏହା ଲାଗୁ ହେବ। ଏନେଇ ଘୋଷଣା କରିଥିଲେ ପୂର୍ବରୁ ସରକାର। ଅର୍ଥନୀତି ପାଇଁ ଖୁସି ଖବର। ପ୍ରମୁଖ ଉଦ୍ୟୋଗରେ ଉତ୍ପାଦନ 3.8 ପ୍ରତିଶତରେ ବୃଦ୍ଧି। ଜାନୁଆରୀରେ ଜିଏସ୍ଟି ସଂଗ୍ରହ 1.38 କୋଟି। ଅଲିମ୍ପିକ୍ସ ହିରୋ ଶ୍ରୀଜେଶ ରଚିଲେ ଇତିହାସ। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇବାରେ ଦ୍ୱିତୀୟ ଭାରତୀୟ। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ଡବଲ ଡୋଜ୍ ଟିକା ପ୍ରମାଣପତ୍ର ନଥିଲେ ମନ୍ଦିର ପ୍ରବେଶ ମନା। ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଧାର କାର୍ଡ ଜରୁରୀ। ବିନା ମାସ୍କରେ ହେବନି ଜଗା ଦର୍ଶନ। ଏଣିକି 100% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଲା ସାପ୍ତାହିକ ସଂକ୍ରମଣ ହାର, ହେଲେ ମୃତ୍ୟୁ ହାର 42 ପ୍ରତିଶତକୁ ବୃଦ୍ଧି। ଦିନକରେ 858 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତକାଲି ଏହି ସଂଖ୍ୟା ଥିଲା ଦିନକରେ 998 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 3 ଦିନ ହେବ ଲଗାତାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ କଟକଣା ମଧ୍ୟରେ କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ହେବ ସରସ୍ୱତୀ ପୂଜା। ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କରିବା ପରେ ଏହା ସ୍ପଷ୍ଟ ହୋଇଛି। କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିକୁ ଆଭଏଡ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।